ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବଦଳୁଛି ଭିତ୍ତିଭୂମି, ବଦଳୁଛି ଓଡ଼ିଶା। ସମୟ ସହିତ ତାଳ ଦେଇ ଓଡ଼ିଶା ଓ ଓଡ଼ିଆଙ୍କର ଜୀବନ ଚର୍ଚ୍ଚା ସହ ବଦଳୁଛି ଭିତ୍ତିଭୂମିର ନକ୍ସା। ଓଡ଼ିଶାର ବିଦ୍ୟାଳୟ ଓ ମହାବିଦ୍ୟାଳୟର ନକ୍ସା ଆଜି ସତେ ଯେମିତି ରୂପାନ୍ତରୀକରଣର ରଙ୍ଗରେ ରଙ୍ଗାୟିତ। ଜପକୁଦ ଯୁକ୍ତ ତିନି ମହାବିଦ୍ୟାଳୟରେ ଆମ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶାର କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା କହିଥିଲେ, ଶିକ୍ଷା ଏପରି ଏକ ମାଧ୍ୟମ, ବ୍ୟକ୍ତିକୁ ଶୀର୍ଷ ସୋପାନରେ ପହଞ୍ଚାଇବା ପାଇଁ ସଂକଳ୍ପବଦ୍ଧ ହୋଇଥାଏ। ମଣିଷ ଯେତେ କ୍ଷମତାଶାଳୀ, ପ୍ରଭାବଶାଳୀ, ଅର୍ଥଶାଳୀ ହେଉନା କାହିଁକି, ଶିକ୍ଷା ପ୍ରତ୍ୟେକ ପରିସ୍ଥିତିରେ ମଣିଷକୁ ଉଚ୍ଚ ସୋପାନ ଆଡ଼କୁ ଅଗ୍ରସର କରାଇଥାଏ। ଛାତ୍ରଛାତ୍ରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟକୁ ସ୍ପଷ୍ଟ କରିଥିଲେ ବିଧାୟକ ପ୍ରଶାନ୍ତ ବେହେରା। ଜପକୁଦ ଯୁକ୍ତ ତିନି କଲେଜର ଅଧ୍ୟକ୍ଷା କହିଥିଲେ, ଏ କଲେଜର ଉନ୍ନତି ପାଇଁ ସମାଜସେବୀ ନାରାୟଣ ପତିଙ୍କ ଅବଦାନ ଓ ପ୍ରଚେଷ୍ଟାକୁ କେହି କେବେ ଭୁଲି ପାରିବ ନାହିଁ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲେ ସାଲେପୁରର ସମାଜର ସାମ୍ବାଦିକ ଅକ୍ଷୟ ଦାସ ଓ ସମ୍ବାଦର ସାମ୍ବାଦିକ ଶାରଦା ପ୍ରସନ୍ନ ପଣ୍ଡା। ଦୁଇ ସାମ୍ବାଦିକଙ୍କ ବକ୍ତୃତାକୁ ତାରିଫ କରିଥିଲେ ଅଧ୍ୟାପକ ଓ ଛାତ୍ରଛାତ୍ରୀମାନେ। ବରିଷ୍ଠ ସାମ୍ବାଦିକ ଶାରଦା ପଣ୍ଡା କହିଥିଲେ, ଆପଣମାନେ ଚିନ୍ତା କରିବା ଦରକାର, ବର୍ତ୍ତମାନ ପରିବର୍ତ୍ତନର ସମୟ ଆସିଛି। ରୂପାନ୍ତରୀକରଣର ରଙ୍ଗରେ ରଙ୍ଗାୟିତ ହେଉଛି ଆପଣଙ୍କ ମହାବିଦ୍ୟାଳୟ। ଆଉ ଛାତ୍ରଛାତ୍ରୀମାନଙ୍କୁ ଅନେକ ଉପାଦେୟ କଥା କହିବା ସହ ସମ୍ବାଦର ପ୍ରତିନିଧି ଶାରଦା ପଣ୍ଡା ଏକ ନିରାଟ ସତ୍ୟ କଥା ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚାଇଥିଲେ। ପ୍ରତିଦ୍ୱନ୍ଦ୍ୱୀ ହୁଅ, ପ୍ରତିଦ୍ୱନ୍ଦ୍ୱିତା ମନୋଭାବ ରଖ, କିନ୍ତୁ ଆପଣମାନେ ସର୍ବଦା ଚେଷ୍ଟା କରିବା ଦରକାର ନିଜକୁ ଓ ନିଜର ପରିସ୍ଥିତି ଓ ନିଜ ସହିତ ପ୍ରତିଦ୍ୱନ୍ଦ୍ୱିତା କର। ଆପଣମାନେ ଥରେ ଚିନ୍ତା କରିବା ଦରକାର, ଆପଣ ଆଜି କେଉଁଠି ଅଛନ୍ତି, କାଲି କେଉଁଠି ଥିଲେ ଓ କାଲି କେଉଁଠି ପହଞ୍ଚିବେ। ସବୁବେଳେ ନିଜେ ନିଜର ପ୍ରତିଦ୍ୱନ୍ଦ୍ୱୀ ହେଲେ ମଣିଷ ସଫଳତାକୁ ସାମ୍ନା କରିବ ବୋଲି ସମ୍ବାଦର ପ୍ରତିନିଧି ଶାରଦା ପଣ୍ଡା କହିଥିଲେ। ମଣିଷ ଯଦି ଅନ୍ୟ ସହିତ ପ୍ରତିଦ୍ୱନ୍ଦ୍ୱିତା କରିବ, ଏ ପ୍ରତିଦ୍ୱନ୍ଦ୍ୱିତା ଦୌଡ଼ ଦିନେ ଈର୍ଷାର ଅନୁଭୂତିକୁ ସାଉଁଟିବା ସହିତ ମଣିଷକୁ ସଫଳ କରିବା ପରିବର୍ତ୍ତେ ବିଫଳ ପଥକୁ ଟାଣିବାକୁ ସହାୟକ ହେବ। ତେଣୁ ଆପଣମାନେ ଆଜି ଏଇଠୁ ସଂକଳ୍ପ କରନ୍ତୁ, ଏ ସମାଜରେ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ହେଲେ ଛାତ୍ରଛାତ୍ରୀମାନେ ପ୍ରତିଦ୍ୱନ୍ଦ୍ୱିତା ମନୋଭାବ ନିଜ ପାଖରେ ଲଗାନ୍ତୁ ଓ ନିଜେ ନିଜ ସହିତ ପ୍ରତିଦ୍ୱନ୍ଦ୍ୱିତା କରି ସମାଜର ମଙ୍ଗଳରେ ନିଜକୁ ନିୟୋଜିତ କରନ୍ତୁ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ଜପକୁଦ ଓମେନ୍ସ ଡିଗ୍ରୀ କଲେଜରେ ସମନ୍ୱୟ ଯୁବ ବିକାଶ କାର୍ଯ୍ୟକ୍ରମର ଉଦଯାପନ ଉତ୍ସବ ଥିଲା। ଏ କାର୍ଯ୍ୟକ୍ରମରେ ସାଲେପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ଏ ଅଞ୍ଚଳର ଯୁବ ପ୍ରତିଭା ନାରାୟଣ ପତି ମହୋଦୟ, ସରପଞ୍ଚ, ସମିତି ସଦସ୍ୟ, କଲେଜର ପ୍ରିନ୍ସିପାଲ, ସମସ୍ତ ଅଧ୍ୟାପିକା, ଅଧ୍ୟାପକ, ଛାତ୍ରଛାତ୍ରୀ ସମସ୍ତେ ଯୋଗ ଦେଇଥିଲେ। ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ରାଜ୍ୟର ସମସ୍ତ କଲେଜରେ କିପରି ଭାବରେ ପିଲାମାନେ ଭିତରେ ଥିବା ଲୁକାୟିତ ପ୍ରତିଭା, ଆମ କ୍ରୀଡ଼ା, ସଂସ୍କୃତି, ସମାଜସେବା ତାହା କିପରି ବିକଶିତ ହେବ, ଯେଉଁଥିପାଇଁ ଆମ ନିର୍ବାଚନ ମଣ୍ଡଳୀରେ ସମସ୍ତ କଲେଜରେ କାର୍ଯ୍ୟକ୍ରମ ହେଉଛି। ଆଜି ଜପକୁଦ ଓମେନ୍ସ ଡିଗ୍ରୀ କଲେଜରେ ସେ କାର୍ଯ୍ୟକ୍ରମ କରାଗଲା। ପିଲାମାନଙ୍କୁ ଆଗ୍ରହ ଉତ୍ସାହ ସହିତ ସାମିଲ ହେଇଛନ୍ତି ଏବଂ କ୍ରୀଡ଼ା କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ ଏବଂ ସମାଜସେବା କ୍ଷେତ୍ରରେ ଯାହା ସବୁ ଉଲ୍ଲେଖନୀୟ କୃତିତ୍ୱ ହାସଲ କରୁଛନ୍ତି, ତା ପୁରସ୍କାର ନେବେ। ଏବଂ ଆମ ଉଦ୍ଦେଶ୍ୟ, ଆମ ପିଲାମାନେ ଯଦି ସମସ୍ତ ଭଲ ଗୁଣ ଅଧିକାରୀ ହେବେ, ଆମ ଅଞ୍ଚଳ, ଆମ ରାଜ୍ୟ ଏକ ସୁସ୍ଥ ସମାଜ, ଅଗ୍ରଣୀ ରାଜ୍ୟ ଭାବରେ ଗଢ଼ି ତୋଳିପାରିବା।
ମୁଁ ଡକ୍ଟର ରାଜଶ୍ରୀ ମିଶ୍ର, ଜପକୁଦା ମହିଳା ଡିଗ୍ରୀ କଲେଜର ଅଧ୍ୟକ୍ଷା ଅଟେ।
ମ୍ୟାଡ଼ାମ, କଣ?
ଏହା ଏକ ଲୋକପ୍ରିୟ କାର୍ଯ୍ୟକ୍ରମ ଅଟେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମ ପିଲାମାନଙ୍କର ସବୁ ପ୍ରକାର ସାମାଜିକ, କ୍ରୀଡ଼ା, ସାଂସ୍କୃତିକ ସବୁ ପ୍ରକାର ଲୁକାୟିତ ଯେଉଁ ପ୍ରତିଭା ଥିଲା, ସେମାନେ ତାଙ୍କର ପରିସ୍ଫୁଟିତ କରୁଛନ୍ତି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ। ଆମ ପିଲାମାନେ ଯେଉଁମାନେ କି ମୋବାଇଲରେ ସବୁତକ ସମୟ ଦେଉଥିଲେ, ବର୍ତ୍ତମାନ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ବି ଦେଖିଲି ସେମାନେ ଆରି ଦେହରେ ହିଁ କେବଳ ନଭେମ୍ବର 28 ତାରିଖରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଖାଲି ବହୁତ ଖୁସିରେ ଏ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିଛନ୍ତି। କାର୍ଯ୍ୟକ୍ରମକୁ କେମିତି ଭଲ ହବ, ଆଗକୁ ନେବେ ସମସ୍ତେ, ଆମ ସବୁ ଷ୍ଟାଫ୍ ମାନେ ପ୍ଲସ୍ ପିଲାମାନେ ବି ସାହାଯ୍ୟ କରିଛନ୍ତି। ଆଉ ବହୁତ ଖୁସିରେ ଏ କାର୍ଯ୍ୟକ୍ରମ ଆମର ବି ହେଇଛି।
ମୋ ନାଁ ଇଶା ମିଶ୍ର। ମୁଁ ଜପକୁଦ ଓମେନ୍ସ ଡିଗ୍ରୀ କଲେଜର +3 ଫାଇନାଲ ଇୟର ଷ୍ଟୁଡେଣ୍ଟ।
ଯୁବ ଓଡ଼ିଶା
ଏହା ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ଯେଉଁଥିରେ କି କ୍ରୀଡ଼ା, ସାଂସ୍କୃତିକ କାର୍ଯ୍ୟକ୍ରମ ଓ କଳା ଉପରେ ବହୁତ କିଛି କାର୍ଯ୍ୟକ୍ରମ ଆମର ଅନୁଷ୍ଠିତ ହୋଇଛି ଓ ଏହି କ୍ରୀଡ଼ାରୁ ଓ ସାଂସ୍କୃତିକ କାର୍ଯ୍ୟକ୍ରମରୁ ପିଲାମାନଙ୍କୁ କିଛି ଶିଖିବାକୁ ମଧ୍ୟ ମିଳୁଛି। ତ ମୁଁ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ମଧ୍ୟ ଦେବାକୁ ଚାହୁଁଛି। ତ ଆମର 5T ସଚିବ ଭିକେ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି ଓ ଆମର ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଏମଏଲଏ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ସାର୍ଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ। ଓ ଆମର ଏଠିକାର ସମାଜସେବୀ ଶ୍ରୀଯୁକ୍ତ ନାରାୟଣ ପତି ମହୋଦୟଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।